ଦିଲ୍ଲୀରେ କେମିତି ଅଛନ୍ତି ପ୍ରବାସୀ ଓଡ଼ିଆ? ଲକଡାଉନ ପାଇଁ ଅଟକି ଯାଇଛି ଜୀବନ, ନା ଘରକୁ ଫେରି ପାରୁଛନ୍ତି ନା ଘରେ ରହିପାରୁଛନ୍ତି। ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ହେଲେ ସାମାଜିକ ଦୂରତ୍ୱ ରକ୍ଷା କରିବା ଭଳି ସରକାରୀ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପ୍ରବାସୀ ଓଡ଼ିଆ।
ଦିଲ୍ଲୀକୁ ଅସ୍ତବ୍ୟସ୍ତ କରୁଛି କରୋନା। ସଂସଦରୁ ସଡ଼କ ସବୁ ଶୂନଶାନ। କେବଳ ଖୋଲୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ଗତକାଲିଠୁ ସାରା ଦେଶରେ ଘୋଷଣା ହୋଇଛି ଲକଡାଉନ। ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସ୍ଥିତି ଏଭଳି ରହିବ। ଲକଡାଉନ ପାଇଁ ସମସ୍ତଙ୍କ ଜୀବନ ପ୍ରଭାବିତ ହୋଇଥିଲେ ସୁଦ୍ଧା ସରକାରଙ୍କ ନିର୍ଦ୍ଦେଶକୁ ସମର୍ଥନ କରିଛନ୍ତି ଦିଲ୍ଲୀବାସୀ।
जब आप यहाँ से मार्केट नहीं जा पाएंगे, जब ये दुकानदार अपना सामान लेने नहीं जा पाएंगे, सामान देने वाले एजेंसी वालों को यहाँ नहीं आने देंगे, वो रास्ते में ही मार मार के लाठी मार मार के भेज रहे हैं वापस। यूसुफ सराय मार्केट, यहाँ पर बड़ी बड़ी मार्केट से वापस भेज रहे हैं। बिना राशन दाल के दुकानदारों को बैठना पड़ रहा है। अब दुकानें खाली पड़ी हैं।
ସେପଟେ ବନ୍ଦ ହେତୁ ଦୈନନ୍ଦିନ ଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଆଜିଠୁ ହେବାକୁ ଥିବା ନବରାତ୍ରିକୁ ମଧ୍ୟ ବନ୍ଦ କରାଯାଇଛି। ହେଲେ ଏସବୁ ସତ୍ତ୍ୱେ କୋଭିଡ-19ର ମୁକାବିଲା କରିବା ପାଇଁ ସରକାରଙ୍କ ସହ ସମସ୍ତେ ସାମିଲ ହୋଇଛନ୍ତି।
हमें सिर्फ बहुत ही बेसिक एसेंशियल आइटम्स मिल रही हैं, जो भी ठीक है, क्योंकि ऐसे टाइम्स में हम सबको गवर्नमेंट के डिसीजन को सपोर्ट करना चाहिए और जैसे हम कंट्रीब्यूट कर सकते हैं, हमें 100% कंट्रीब्यूट करना चाहिए।
କରୋନା ଭାଇରସକୁ ଆମେ ହରାଇବା ପାଇଁ ହେଲେ ତାହେଲେ ଆମକୁ ଘରୁ ବାହାରକୁ ନ ଯିବା ଦରକାର, କିମ୍ବା ଆମର ଯେକୌଣସି ଜିନିଷ, କୌଣସି ଜିନିଷ ଆମେ ଛୁଇଁଲେ ବି କିଛି କଲେ ଆମେ ବାର ବାର ହାତ ଧୋଉଥିବା ଦରକାର। କିନ୍ତୁ ଆମକୁ ଯାହା ବି ହେଲେ ସେ ଯେଉଁଟା ଆମର ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ମାନିକି ଚଳିବାଟା ହିଁ ଉଚିତ।
ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।